ବନ୍ଧୁଗଣ, ଫାଇନାଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଟିମ୍ ଇଣ୍ଡିଆ ଚାମ୍ପିୟନ ଟ୍ରଫି ଜିତିଛି। ତେଣୁ ଭାରତର ସର୍ବଶ୍ରେଷ୍ଠ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଖୁସିର କୌଣସି ସୀମା ନାହିଁ ଏବଂ ବର୍ତ୍ତମାନ ଟିମ୍ ଇଣ୍ଡିଆକୁ ଅଭିନନ୍ଦନ ଜଣାଇବା ଏବଂ ରୋହିତ, କୋହଲିଙ୍କୁ ଅଶେଷ ପ୍ରଶଂସା କରିବା ବେଳେ ଧୋନି ଟିମ୍ ଇଣ୍ଡିଆର ବିଜୟର ପାଞ୍ଚଟି ବଡ଼ ହିରୋଙ୍କୁ ପ୍ରକାଶ କରିଛନ୍ତି, ଯାହା ଶୁଣିବା ପରେ ମଧ୍ୟ ଆପଣ ବିଶ୍ୱାସ କରି ରହିପାରିବେ ନାହିଁ। ତେବେ ଏହି ଟ୍ରଫି ଜିତିବାରେ ଟିମ୍ ଇଣ୍ଡିଆ କାହିଁକି ସଫଳ ହୋଇଛି, ଧୋନି କ'ଣ କହିଛନ୍ତି, ଆମେ ଆପଣଙ୍କୁ ଏ ଭିଡିଓରେ ସବୁ କିଛି କହିବୁ। ତେଣୁ ଆପଣମାନେ ଆମ ସହିତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। କିନ୍ତୁ ୟା ପୂର୍ବରୁ ଆପଣମାନେ କ'ଣ ଭାବୁଛନ୍ତି, ଧୋନି, ରୋହିତ ଏବଂ କୋହଲିଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଅଧିନାୟକ କିଏ? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଜଣାନ୍ତୁ। ବନ୍ଧୁଗଣ, ଚାମ୍ପିୟନ ଟ୍ରଫିର ସବୁଠାରୁ ରୋମାଞ୍ଚକର ଫାଇନାଲ ମ୍ୟାଚ୍ ଦୁବାଇର ଅନ୍ତର୍ଜାତୀୟ ଷ୍ଟାଡିୟମରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିଲା। ଲୋ ସ୍କୋରିଂ ମ୍ୟାଚ୍ ଥିଲା, କିନ୍ତୁ ଏହା ଏକ ରୋମାଞ୍ଚକର ମ୍ୟାଚ୍, ଯେଉଁଥିରେ ଭାରତୀୟ ଦଳ ଚମତ୍କାର ପ୍ରଦର୍ଶନ କରି ନ୍ୟୁଜିଲାଣ୍ଡକୁ ପରାସ୍ତ କରିଥିଲା ଏବଂ ଶେଷରେ 140 କୋଟି ଭାରତୀୟଙ୍କୁ ଆନନ୍ଦିତ କରିବାର ସୁଯୋଗ ଦେଇଥିଲା ଏବଂ ଚାମ୍ପିୟନ ଟ୍ରଫି ନେଇଥିଲା। ଭାରତର ସର୍ବଶ୍ରେଷ୍ଠ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଖୁସି ମଧ୍ୟ ଆକାଶ ଛୁଆଁ ଥିଲା ଏବଂ ବର୍ତ୍ତମାନ ଭାରତୀୟ ଖେଳାଳିଙ୍କୁ ବିଜୟ ପାଇଁ ଅଭିନନ୍ଦନ ଜଣାଇବା ବେଳେ ଧୋନି ଏପରି ବୟାନ ଦେଇଛନ୍ତି ଯେ ସେ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ। ହଁ ବନ୍ଧୁଗଣ, ଧୋନି ଏହି ବିଜୟର ପାଞ୍ଚଟି ବଡ଼ ହିରୋ ନାମ କହିଛନ୍ତି। ସର୍ବପ୍ରଥମେ ସେ କହିଥିଲେ ଯେ ରୋହିତ ଶର୍ମା ଏହି ବିଜୟ ପାଇଁ ପୂର୍ଣ୍ଣ ଶ୍ରେୟ ଦେବା ଉଚିତ। ତାଙ୍କ ବିସ୍ଫୋରକ ବ୍ୟାଟିଂ ସହିତ ଆରମ୍ଭରେ 76 ରନ୍ ସଂଗ୍ରହ କରିଥିବାରୁ ଟିମ୍ ଇଣ୍ଡିଆ ଏହି ଲକ୍ଷ୍ୟ ହାସଲ କରିବାରେ ସକ୍ଷମ ହୋଇଥିଲା। ଯଦି ରୋହିତ ଏତେ ଶୀଘ୍ର ରନ୍ ସ୍କୋର ନ କରିଥାନ୍ତେ, ତେବେ ଭାରତୀୟ କ୍ରିକେଟ ଦଳ ଫାଶରେ ପଡ଼ିଥାନ୍ତା ଏବଂ ନ୍ୟୁଜିଲାଣ୍ଡ ଜିତି ଯାଇଥାନ୍ତା। ତେଣୁ ଆମେ ରୋହିତକୁ ଧନ୍ୟବାଦ ଜଣାଇବା ଉଚିତ। ସେହି ବିଜୟର ସବୁଠାରୁ ବଡ଼ ହିରୋ ହୋଇଥିବା ବେଳେ ସେ ଶ୍ରେୟସ ଆୟରଙ୍କ କ୍ରମାଗତ ପ୍ରଦର୍ଶନକୁ ମଧ୍ୟ ଶ୍ରେୟ ଦେଇଛନ୍ତି। ସେ କହିଛନ୍ତି ଯେ ଟୁର୍ଣ୍ଣାମେଣ୍ଟରେ ଆୟର କ୍ରମାଗତ ଭାବରେ 4 ନମ୍ବର ସ୍ଥାନରେ ରନ୍ ସ୍କୋର କରିଛନ୍ତି। ରୋହିତ ଫ୍ଲପ୍ ହେଉ କିମ୍ବା କୋହଲି, କିନ୍ତୁ ଶ୍ରେୟସ ଆୟର କେବେ ବି ଫ୍ଲପ୍ ହୋଇନାହାନ୍ତି। ଏହି ଫାଇନାଲରେ ମଧ୍ୟ ସେ ଚମତ୍କାର ବ୍ୟାଟିଂ କରିଛନ୍ତି। ସେ ଟିକିଏ ଅଣ୍ଡରରେଟେଡ୍, କିନ୍ତୁ କୌଣସି ପ୍ରକାରରେ ତାଙ୍କ କାରଣରୁ ଟିମ୍ ଇଣ୍ଡିଆ ଆଜି ଏହି ପଦବୀ ହାସଲ କରିବାର ସକ୍ଷମ ହୋଇଛି। ତେଣୁ ସେ ଉଲ୍ଲେଖ କରିଥିବା ତୃତୀୟ କାରଣ ହେଉଛି ବରୁଣ ଚକ୍ରବର୍ତ୍ତୀଙ୍କ ବିପଜ୍ଜନକ ବୋଲିଂ। ସେ କହିଛନ୍ତି ଯେ ବରୁଣ ଚକ୍ରବର୍ତ୍ତୀ ଟିମ୍ ଇଣ୍ଡିଆର ଟ୍ରମ୍ପ କାର୍ଡ ବୋଲି ପ୍ରମାଣିତ ହୋଇଛନ୍ତି। ଦୁବାଇରେ ଏତେ ସ୍ପିନ୍ ହେବ ବୋଲି କେହି ଭାବିନଥିଲେ, କିନ୍ତୁ ଟିମ୍ ଇଣ୍ଡିଆ ଚାରି ଜଣ ସ୍ପିନରଙ୍କ ସହିତ ଫିଲ୍ଡ ନେଇଥିଲେ ଏବଂ ବରୁଣ ଚକ୍ରବର୍ତ୍ତୀ ପୁରା ଖେଳକୁ ବଦଳାଇ ଦେଇଥିଲେ। ଯଦି ବିଜୟର ଶ୍ରେୟ କାହାକୁ ଯିବା ଉଚିତ, ତେବେ ସେ ହିଁ ଥିଲେ। ବୁମରାଙ୍କ ଅନୁପସ୍ଥିତିରେ ସେ ଯେପରି ବୋଲିଂ କରିଥିଲେ, ତାହା ଆଶ୍ଚର୍ଯ୍ୟଜନକ ଥିଲା। ତେଣୁ ବନ୍ଧୁଗଣ, ସେ ଅକ୍ଷର ପଟେଲକୁ ବିଜୟର ହିରୋ ବୋଲି ମଧ୍ୟ କହିଛନ୍ତି। ସେ କହିଛନ୍ତି ଯେ ଅକ୍ଷର ପଟେଲ ଯେଉଁଭଳି ଭାବରେ ବ୍ୟାଟିଂ କରୁଥିଲେ, ଯେପରି ବୋଲିଂ କରୁଥିଲେ ଏବଂ ଯେପରି ଫିଲ୍ଡିଂ କରୁଥିଲେ, ସେ କମ୍ପ୍ଲିଟ୍ ଅଲରାଉଣ୍ଡର ପ୍ରଦର୍ଶନ କରିଥିଲେ। ସେ ଟିମ୍ ଇଣ୍ଡିଆ ପାଇଁ ସର୍ବଶ୍ରେଷ୍ଠ ଅଲରାଉଣ୍ଡର ବୋଲି ପ୍ରମାଣିତ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ସେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପଞ୍ଚମ କାରଣ ବୋଲି ଦର୍ଶାଇଛନ୍ତି। ସେ କହିଛନ୍ତି ଯେ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ବୋଲିଂ ଏବଂ ବ୍ୟାଟିଂରେ ପ୍ରଭାବିତ ହୋଇଥିଲେ। ଯେତେବେଳେ ବି ଟିମ୍ ଇଣ୍ଡିଆ ତାଙ୍କୁ ଆବଶ୍ୟକ କରୁଥିଲା, ସେ ସବୁବେଳେ ପ୍ରଦର୍ଶନ କରୁଥିଲେ। ରନ୍ ହେଉ କିମ୍ବା ୱିକେଟ୍ ନିଅନ୍ତୁ, ତାଙ୍କର ଅବଦାନ ଭୁଲି ପାରିବା ନାହିଁ। ଏହି ପାଞ୍ଚ ଖେଳାଳିଙ୍କ କାରଣରୁ ଟିମ୍ ଇଣ୍ଡିଆ ଏହି ଟୁର୍ଣ୍ଣାମେଣ୍ଟ ଜିତିବାରେ ସକ୍ଷମ ହୋଇଛି। ଏହାଛଡ଼ା କହିବାକୁ ଗଲେ ପ୍ରାୟ ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି ଭଲ ପ୍ରଦର୍ଶନ କରିଥିଲେ, କାରଣ କେଏଲ ରାହୁଲ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲେ, ବିରାଟ କୋହଲି ମଧ୍ୟ ଭଲ ଖେଳିଥିଲେ ଏବଂ ଟିମ୍ ଇଣ୍ଡିଆ ପାଇଁ ଶତକ ମାରି ଅଷ୍ଟ୍ରେଲିଆ ବିପକ୍ଷରେ ସେମିଫାଇନାଲ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲେ। ଏଛଡ଼ା ଟିମ୍ ଇଣ୍ଡିଆର ସମସ୍ତ ସ୍ପିନ୍ ବୋଲର ମଧ୍ୟ ଭଲ ବୋଲିଂ କରିଥିଲେ ଏବଂ ମହମ୍ମଦ ସାମି ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆ ଚାମ୍ପିୟନ ହେବାର ସବୁଠାରୁ ବଡ଼ ହିରୋ କିଏ ଥିଲେ? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।